ଆଜି ମୋର ଗୋଟେ ସାଙ୍ଗ ଗୋଟେ ଆସିକିରି ମୋତେ ପଚାରିଲା, କହିଲା, ଭାଇ କହିଲୁ, ଦୁନିଆର ସବୁଠୁ କଷ୍ଟ କାମଟା କିଟା? ମୁଁ କହିଲି, କିରା କଷ୍ଟ କାମ? ତାପରେ ମୁଁ ତାକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇଦେଲି। କହିଲି, ଦେଖେ ନବୀନ ପଟ୍ଟନାୟକ। କହିଲା ହଁ। ମୁଁ କହିଲି, ନରେନ୍ଦ୍ର ମୋଦି? କହିଲା ହଁ। ତାପରେ କହିଲି, APJ Abdul Kalam? ତାପରେ କହିଲା ହଁ। କହିଲା, କ'ଣ ହେଲା, ଏମାନେ ତ ସବୁଠୁ ବଡ଼ କଷ୍ଟ କାମ କରୁଛନ୍ତି। ମୁଁ କହିଲି, ନା ନା ନା, କଷ୍ଟ କାମ ସେମାନେ କରୁନାହାନ୍ତି। ନବୀନ ପଟ୍ଟନାୟକ, ମୋଦି ଆଉ APJ Abdul Kalam, ଏମାନେ ଜାଣିଛେ ଅସଲି କଷ୍ଟ କାମଟା ହେଉଛି ସ୍ତ୍ରୀକୁ ସମ୍ଭାଳିବା। ସେଥିପାଇଁ ବୋଲି ଦେଶ ଚଲେଇବା ସହଜ, କିନ୍ତୁ ସ୍ତ୍ରୀ ସମ୍ଭାଳିବା କଷ୍ଟ। ବୈଜ୍ଞାନିକ ହେବା ସହଜ, କିନ୍ତୁ ସ୍ତ୍ରୀ ସମ୍ଭାଳିବା କଷ୍ଟ। ରାଜ୍ୟ ଚଲେଇବା ସହଜ, କିନ୍ତୁ ସ୍ତ୍ରୀ ସମ୍ଭାଳିବା କଷ୍ଟ।